Hi friends, good morning, welcome back to my channel Prabhasini Odia. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ସାଙ୍ଗମାନେ ଶନିବାର ରାତିର, ମାନେ ସନ୍ଧ୍ୟାବେଳର ବ୍ଲଗ୍ଟା। ତ ଶନିବାର ଦିନ ତ ପିଲାମାନେ ଆସିଲେ, ସନ୍ଧ୍ୟା ହେଇଥିଲା, ଆପି ଅଣା ହେଇଥିଲା। ସ୍ନାକ୍ସରେ ପିଲାମାନେ ତ ଯାହା ବି ଖାଆନ୍ତି। ତ ବାପା କହିଲେ ଆପି ଗୋଟେ ବନେଇ ଦିଅ। ଆପିଟେ ବନେଇ ଦେଇଥିଲୁ ସାଙ୍ଗମାନେ। ତ ସିମ୍ପଲ୍ ତରକାରୀ ମୁଁ ବସେଇ ନେଇଛି ଆପି। ତା ପରଦିନ ତ ମାନେ ସଣ୍ଡେଟା ହେବ ନା, ଏଇଟା ଶନିବାର ବ୍ଲଗ୍ଟା ସାଙ୍ଗମାନେ। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ, ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା, thank you ସାଙ୍ଗମାନେ। ଆପଣମାନଙ୍କୁ ଏ ସାରା ଭଲ ପାଇବା ଦେଇ ମୋ ଭିଡ଼ିଓଟା ଦେଖିଥିବାରୁ ସମସ୍ତଙ୍କୁ thank you. ଚାଲନ୍ତୁ ଏନ୍ଜୟ କରନ୍ତୁ, ଆପି ଖାଇବେ। ଆପି ହେଇଗଲା ପରେ ପିଲାମାନେ ଖାଇବେ। ପୁରା ସିମ୍ପଲ୍ ତରକାରୀ ମୁଁ ଆପିଟା ବନେଇ ଦେଇଥିଲି। ଚାଲନ୍ତୁ। ବସି ପଡ଼ିଲେ ତିନି ମୂର୍ତ୍ତି ଖାଇବାକୁ। କାହିଁ, ମୁଁ ଟିକେ ମୁହଁ ଯାକ ଦେଖରେ। ଓହୋ ହୋ ହୋ, ଦେଖ ଯୋଡ଼ା ଯୋଡ଼ି ଏବେ ତ ହେବେ ଆଉ କ'ଣ। ଚୁଲିଣ୍ଡା ଚୁଲିଣ୍ଡା ସାଙ୍ଗମାନେ, ଦେଖ ତିନି ମୂର୍ତ୍ତି ବସି ପଡ଼ିଲେ। ଆଜି ତ ହେଉଛି ଏଇଟା ଶନିବାରର ବ୍ଲଗ୍ଟା। ରବିବାର ଦିନ ଆମର ପାୱାର କଟ୍ ଅଛି। ସକାଳ କେତେଟାରୁ? 6ଟାରୁ 2ଟା ହେଲା। 2ଟାରେ କିଏ ଆଲାନ୍ସ କଲେ ନା କିଏ କାହାର କେତେଟା ଆଉ ହେଲା। ହଁ ହଉ, କରେଣ୍ଟ ଆଇଲେ ଧରା ପଡ଼ିବ ଆଉ ନା କ'ଣ? ରାତିର ବ୍ଲଗ୍ଟା। ରାତ କରେଣ୍ଟ ଗଲା, ମୁଁ ସଫା କରିଦେଲି ସେମାନଙ୍କ ବେଡ଼ସିଟ୍ ଫେଡ଼ସିଟ୍। ଗଲା କରେଣ୍ଟ ଗଲା, ଶୁଖିବ ହେଇ ରାତିରେ ଶୁଖେଇଛି। କେତେ ବଡ଼ ବିଜୁଳି ଘଡ଼ଘଡ଼ି ମାରିଲାଣି, କେତେ ବର୍ଷା ହେଲାଣି ଦେଖ। ବିଜୁଳି ଘଡ଼ଘଡ଼ି ମାରି ପୁରା ବର୍ଷା। ଦୁଇଟା କମ୍ବଳ ପିଲାମାନେ ଆଣିଥିଲେ ଯେଉଁ ଶୁଖେଇଛି ରାତିରେ। ଆଉ କ'ଣ, ଏ ଦୁଇଟା ଯାକ ଆଉଥରେ ଉଠେଇକି ନେଇକିରି ଘରେ ଶୁଖେଇବାକୁ ପଡ଼ିବ। କରେଣ୍ଟ ନାହିଁ, ଯେତେବେଳେ କରେଣ୍ଟ ଆସିବ ଫେର ଶୁଖିବ ଆଉ ହେଲା। କ'ଣ କରିବା? ବାବୁର ମଧ୍ୟ କଲେଜ ଡ୍ରେସଟା ପକେଇଦେଲି ଭିତରେ, ଦେଖିଲା ଆସିକି କରେଣ୍ଟ ଗଲା ହାରି। ସନ୍ଧ୍ୟା ବେଳଟାରେ ସବୁ ମ୍ୟାଗି ଖିଆ ଚାଲିଛି। ଯିବୁ ଯା ନା, ସମସ୍ତଙ୍କ ସୋମବାର ତ ଛୁଟି।
ଏ ତ ରାତି ହେଇଗଲା। ରାତିରେ ହେଇଥିଲା ଆମର ମାନେ ଛୋଟ ଛୋଟ କାଙ୍କଡ଼ ହେଇଥିଲା, କାଙ୍କଡ଼ ଛଣା ମାନେ ଚିପ୍ସ ହେଇଗଲା ରାତିରେ। ଆଉ ତ ଅଲରେଡ଼ି ଆମର ଏବେ ଭାତ ହେଇସାରିଲାଣି, ଭାତ ଡାଲି ସବୁ ହେଇସାରିଲାଣି। ଆଉ ଦେଖନ୍ତୁ, ଆଳୁ ମଧ୍ୟ ଛଣା ହେବ। ତ ବଡ଼ ପୁଅ ଖାଇବନି ନା କାଙ୍କଡ଼, ସେଥିପାଇଁ। ଆଉ ଏଠି ବିରି ଚାଉଳ ବଟା ହେବ ସାଙ୍ଗମାନେ, ସକାଳେ ହେବ ଇଡ଼ଲି। ସଣ୍ଡେରେ ସକାଳୁ ସକାଳୁ ବ୍ରେକଫାଷ୍ଟ ହେବ ଆମର ଇଡ଼ଲି। ତେଣୁ ରାତିରେ ହିଁ ତ ବଟା ହେବ, ଚାଉଳ ଗୁଣ୍ଡ କରାହେଲାଣି, ଇଡ଼ଲି ପ୍ରୋସେସ୍ ହେବ ନା। ଦେଖନ୍ତୁ, ଆସିଯାଇଛି ଆମର ରାସନ ପାଣି। ଫର୍ଚୁନ୍ର ପୁରା ପ୍ୟାକେଟ୍ କାର୍ଟୁନଟା ହିଁ ଅଣାହେଇଯାଏ। ଆଉ ଏମ୍ଡିଏଚ୍ର ସବୁ ଚିକେନ୍ ମସଲା, ମଟନ୍ ମସଲା, ବିରିୟାନୀ ମସଲା, ସୁଜି ଆଉ ଏଇସବୁ ସବୁ ଗରମ ମସଲା, ଗୋଟା ଖଡ଼ା ମସଲା ଯାକ ସବୁ ଅଣା ହେଇଛି ସାଙ୍ଗମାନେ। ଏଇଠି ତାର ଆସିଯାଇଛି ଆମର ଅଟା ହେଲା। ଆଉ ଏଠି ଚୁଡ଼ା, ଚିନି ସବୁ ଦଶହରାରେ ସେମିଆ ଏସବୁ ଜିନିଷ ରାସନ ପାଣି ସବୁ ପଳେଇ ଆସିଛି, କାରଣ ଆଗକୁ ଅଛି ଦଶହରା।
ବସି ପଡ଼ିଲେ ଆମର ତିନି ମୂର୍ତ୍ତି ନାଇଁ ରେ। ରାତିର ଖାଇବା ସାଙ୍ଗମାନେ, ରାତିର ଖାଇବା ଏମିତି ହେଲା। ଦି ଭାଇ ଆସିଗଲା ବୋଲେ ବାବୁ ଏଠି ବସିବ ଖାଇବାକୁ, ଆଉ ଭାଇ ନାହାନ୍ତି, ଭାଇ ବସିଥାନ୍ତେ। ଏ ଘରେ ଏତିକି ଜଣ ବସିବେ ନାଇଁ ରେ ବାବୁ? ଭାଇ ଛୋଟୁ ଆଇଲେ ମଧ୍ୟ ବସିବ ଆଉ ଗୋଟେ। ଆଉ ଏମିତି ସବୁ ଆମର ରାତିରେ ହେଇଥିଲା ଭାତ, ଡାଲି, ଆଳୁ ଚିପ୍ସ। ଇଏ ଖାଇବନି କାଙ୍କଡ଼ ବଡ଼, ଆଉ ସାନ ଖାଇବ କାଙ୍କଡ଼। କାଙ୍କଡ଼ ଆଳୁ ଚିପ୍ସ ଭାତ। ବାବୁ ହେଲେ ସବୁ ଅଧା ଅଧା ଖାଇବା ସରିଗଲାଣି ସମସ୍ତଙ୍କର। ଚାଲ, ଆଉ ଭାଇନା ସେ ଘରେ ବସଛନ୍ତି, ତାଙ୍କୁ ରୁଟି ଖାଇବା ଶନିବାର। ସବୁ ବସଛନ୍ତି ଆଉ ରୁଟି ହେଉଛି, ହେଲେ ଖାଇବେ ସମସ୍ତେ ନା କ'ଣ? ହୁଁ ହୁଁ ହେଲା, ଭାଇ ଭାଇମାନଙ୍କର ମହାମିଳନ ଆଜି ହେଇଗଲା। ସେମାନେ ଏବେ କାଲିଠୁ ଚାଲିବ ତାଙ୍କର ସଂସ୍ଥା ଆଉ ନାଇଁ କିରେ, ସଂସ୍ଥା ଗୋଟେ ଆଉ। ଚାଲ, ଆଜିର ଭିଡ଼ିଓଟା ତାପରେ ଆଙ୍ଗନ ସବୁ ତ ଖାଇସାରିଲେ, ଆମେ ସବୁ ଖାଇବୁ ସାଙ୍ଗମାନେ। ବାପା ସେ ଘରେ ବସିଛନ୍ତି, ବଡ଼ ଭାଇନା ବସିଛନ୍ତି, ତାଙ୍କ ପାଇଁ ପଟା ହେବ, ପଟା ଖାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଜରୁର କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ କ'ଣ କରିବେ, ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। ହଁ, କାଲି ମୁଁ ଆଉ ଗୋଟେ ଆଗକୁ ଅଛି, ସରପ୍ରାଇଜ୍ ଦେବା ନାଇଁ କି ସମସ୍ତଙ୍କୁ? ସରପ୍ରାଇଜ୍ ଅଛି ଆଗକୁ, ଭିଡ଼ିଓରେ ଏମିତି ବନି ରୁହନ୍ତୁ, ସରପ୍ରାଇଜ୍ ଅଛି, ଦେଖେଇବି ଆଗକୁ ଆଗକୁ ହେଲା। Hi friends, good morning.
ନମସ୍କାର, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ନବରାତ୍ରର ସାଙ୍ଗମାନେ, ନବରାତ୍ରର ଆଜି ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ନବରାତ୍ରି କରୁଛନ୍ତି, ଯେଉଁମାନେ ନବରାତ୍ରି କରୁନାହାନ୍ତି ବି ସେମାନଙ୍କୁ ବି ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଦେଖନ୍ତୁ, ଆଜି ସକାଳୁ ସକାଳୁ, ଆଜି ତ ହେଉଛି ସଣ୍ଡେ। ସଣ୍ଡେର ସ୍ପେଶାଲ ବ୍ଲଗ୍ଟା ଆମର କିପରି ଗଲା ସାଙ୍ଗମାନେ କହିବି। ଆମେ ତ ନବରାତ୍ରି କିଏ ବି କରୁନା। ଆଉ ଚାଲ, ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ଆମର ସିଝେଇ ଦେଇଛି। ମୁଁ ରାତିରେ ଦେଖିଥିଲି ନା ବିରିଟା ମାନେ କରାହେଇଛି ବୋଲି ବେଟଟା। ଆଉ ତ ଏଠି ଇଡଲି ସିଝା ହେଇଯାଇଛି, ତ ଏଠି ଚଣା ଆଳୁ ସିଝା ଚାଲିଛି, ତରକାରୀଟା ହେବ। ଆଉ ଏଠି ଦେଖନ୍ତୁ, ଏଇ ବେଟରଟା ଥୁଆ ହେଇଛି। ଏଇଟା ତ ବେଟର ଯାହା ଥୁଆ ହେଇଛି, ସେଠିରେ ସିଝା ହେଇଛି। ଏଠି ମୁଁ ସକାଳୁ ସକାଳୁ ଆମର ଆଜି ପାୱାର କଟ ହେବ ବୋଲି ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ଅଛି ତ ଟମାଟୋ ପେଷ୍ଟଟା। ଏଠି କଖାରୁ ଫୁଲ ଦୁଇଟା, ବାରିରେ କଖାରୁ ଗଛ ହେଇଛି, ଦୁଇଟା ଫୁଲ ଫୁଟିଥିଲା। ମୁଁ ଚାଲ ତରକାରୀରେ ପକାଇଦେବା କହିକିରି ଏଇଟା କାଟି ରଖିଦେଇଛୁ, ଆଣିଲେ ତରକାରୀରେ ପକାଇଦେବୁ ହେଲା। ମୁଁ ଆଜି ଢେର ସାରା ଆଜି ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଛି, କାରଣ ଆଜି ପାୱାର କଟ୍ ହେବ ବୋଲି କହିଲା ନା। ପାୱାର କଟ୍ କାଲି ଆଲାଉନ୍ସ କରିଥିଲା, ଆଜି ପାୱାର କଟ୍ ହେବ। ତ ହଁ, ଏବେ ହେଇଗଲାଣି ସାଙ୍ଗମାନେ 9ଟା। ତ 9ଟାରୁ ହିଁ ପାୱାର କଟ୍ ହେଇଗଲା। 2ଟା କି କେତେଟା ବେଳେ ଆସିବ ଆମେ କହିପାରିବିନି, 2ଟା କି 3ଟା ହେଇଯିବ ଆସିଲା ଆସିକି। ତ ଚାଲ, ଏବେ ତ ସକାଳୁ ସକାଳୁ କରିନେଇଛି, ଇଡଲି ତରକାରୀ ହେବ, ସମସ୍ତେ ଖାଇବେ। ଦେଖ, ଏମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଦେଖ, ଦାନ୍ତ ଘଷୁଛନ୍ତି। ଏଇ ପଳଉଛୁ କୁଆଡ଼େ ଭାଇ? ନଦେଲା ଦେଖ, ସେ କେମିତି ପଳଉଛି। ଆଚ୍ଛା, କହିବୁ ଗୁଡ୍ ମର୍ଣ୍ଣିଂ। ଦେଖ ଦେଖ, ଦି ଜଣ ଯାକ ଦେଖ। ଆଉ ଜଣେ କୁଆଡ଼େ ଗଲା? ଦାନ୍ତ ଘଷି ଘଷି ଘରଟା ଯାକ ବୁଲି ବୁଲି ଦାନ୍ତ ଘଷା ହେଉଛି ହେଲା। ଆଉ ଜଣେ ଉଠିଲା ନା ନାଇଁ? ସକାଳୁ ସକାଳୁ ହେଇଯାଇଛି। ସବୁ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ ସବୁ ସେବେ ହିଁ। ସକାଳୁ ସକାଳୁ ଏଇଟା ମୁଁ ସଫା କରିଦେଇଛି ହେଲା, କରେଣ୍ଟ ପଳେଇବ ତ। ବୋଉ ଏଇଠି ଚୁରୁଛନ୍ତି। ଏଇଟା କ'ଣ ଯାକ ବିରି, ସେଦିନ ଯେଉଁ ଶୁଖେଇବାଟା ଦେଖେଇ ନଥିଲି, ସେଇଟା ବିରି। ସକାଳୁ ସକାଳୁ ଆମେ ସବୁ ଶୁଖେଇ ଦେଉଛୁ ହେଲା, କରେଣ୍ଟ ପଳେଇବ। କରେଣ୍ଟ ତ ପଳେଇଲା। ଆଉ ଏଇଟା ସବୁ ଶୁଖା ହେଇଗଲାଣି। ହେଇ ଦେଖ, କୁକୁଡ଼ାଟା ବୁଲୁଛି। ଆହୁରି କୁକୁଡ଼ା ଉପରେ ଅଛି, ରହିଥ ମୁଁ ଦେଖାଉଛି। କୁକୁଡ଼ା ଯାକ ଦେଖେଇବି, ରହିଥ। ଉପରକୁ ଯିବା। ଦେଖ, ଏ କୁକୁଡ଼ା ଦେଖ କେମିତି ପୁରା ଛିନଛତ୍ର କରିଦେଲା। ଚାଲ ଦେଖିବା କୁକୁଡ଼ା। କୁକୁଡ଼ା ଆଣିଥିଲେ ଭାଇ ଯାଇକିରି ଗୋଟେ ଗାଁର ଭିତର ଗାଁଟାରୁ। ସକାଳୁ ସକାଳୁ ସବୁଆଡ଼େ ଏବେ ପୁରା ସାଇଲେଣ୍ଟ ହେଇଯିବ, କାରଣ ପାୱାର କଟ୍ କହିଛି ନା, ଆଲାଉନ୍ସ କରିଥିଲା କାଲି। ଆଜି ତ ପାୱାର କଟ୍ ସକାଳୁ ସକାଳୁ କରିଦେଲା। ଓହ, ଉପରକୁ ମେଘ ନହେଲେ ଉପରକୁ ତ ଆମର ସକାଳେ ମାନେ ଛାତ ଉପରେ ହିଁ ଆମର ଟାଇମ୍ ପାସ୍ ହେଇଯାଏ। ଘରେ ରୋଷେଇ ସରିଲା ପରେ ସନ୍ଧ୍ୟାବେଳେ ଛାତ ଉପରେ। ତ ବର୍ଷା ଯୋଗୁଁ ଆସିପାରୁନୁ। ଚାଲ ଆସିବା। ଦେଖ କେତେଟା କୁକୁଡ଼ା ହେଇ ଦେଖିଲ, ଏକ, ଦୁଇ। ଯାହାକୁ ଗଣିବାରେ ଆସୁନି ଶିଖିବ ମୋଠୁ ହେଲା। ଦୁଇଟା ଅଛି। ସେ ଘରେ ସବୁ ଜାଗା ରଖା ହେଇଥିଲା, ଏ ରୁମ୍ଟାରେ ହେଲା, ଏ ରୁମ୍ଟାରେ ସବୁ ଜାଗା ରଖା ହେଇଥିଲା। ଆଉ ସବୁ ସେଇ ରୁମ୍ଟାରେ ହେଲା। ଏବେ ବି ଖରା ହେଇଗଲାଣି। ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ଆଉ ଗୋଟେ ଥିଲା, ଆଉ ଗୋଟେ ଥିଲା, ତାକୁ ବଧ କରାହେଇଗଲା ବୋଧେ ହେଲା। ଏଠି ଏ ରୁମ୍ଟାରେ ଚାରିଟା ଅଛନ୍ତି, ସେ ରୁମ୍ରେ ଦୁଇଟା, ଛଅଟା ଅଛି ହେଲା। ସାତଟା ଆଣିଥିଲେ ଭାଇ, ଆଉ ଦୁଇ ଜଣ ଆଉ କିଏ ନେଲେ ବୋଧେ। ଚାଲ, ଏ ଉପର ଛାତକୁ ଟିକେ ଯିବା, ବୁଲି ଦେଇକି ଆସିବା, ଦେଖିବା ଆମ ଗାଁର ଦୃଶ୍ୟ ଯାହା ଟିକେ ଦେଖିଦେବେ ସମସ୍ତେ ନା କ'ଣ। ସକାଳୁ ସକାଳୁ ମୁଁ ବୁଲିଲି ମାନେ ମୋ କ୍ୟାମେରା ଚାଲିଲା ମାନେ ମୁଁ କହିଲି ପୁରା ସବୁଆଡ଼େ ନନ୍ଷ୍ଟପ୍ ମୋର ବୁଲିବି, କଥା ହେବି ସବୁଆଡ଼େ। ଦେଖ, ଆମର ଏ ଯେଉଁ ବିକା ହେଉନି ସବୁ ଯେଉଁ ପୂଜା ପାଇଁ ବିକା ହେବ, ଏଠି ତ ଆମର ପୂଜା ଦୋକାନ ପୁରା ପାଖରେ। ଏ ଦେଖ ଦେଖ, ପୂଜା ଦୋକାନଟା ପୁରା ସେଇଠି, ପୁରା ପାଖରେ ପୁରା। ଏଇ ଧାଡ଼ିଟା ଯାକ ପୁରା ପୂଜା ଦୋକାନ। ଆଉ ଏମିତି ସବୁ ଅଛି। ଆଉ ସବୁ ତ ମଟନ୍ କଟା ହେଉଛି, ମଟନ୍ ଦୋକାନ ସେଇଟା ହେଲା। ଦେଖି ସାରିଲା ମୋ ଗାଁର ଦୃଶ୍ୟ। ସକାଳୁ ସକାଳୁ ଟିକେ ଖରା ହେଇଗଲାଣି ସକାଳେ। ଏଇ ବାଟରୁ ଦେଖେଇଦେବା ଟିକେ। ଏଇ ଦେଖ, ତ ଘର ହେଇନି, କେବେ ଗୋଟେ ହବ ସେଇଟା। ପୁରା ଜମି, ବାଡ଼ି, ବିଲ ସବୁ ସେପଟେ ଦେଖାଯାଉଛି। ବଢ଼ିଆ ସିନ୍। ଓହ୍ଲେଇ ପଡ଼ିବା। ଦେଖିଲ କୁକୁଡ଼ା ସମସ୍ତେ, ଏମିତିଆର କୁକୁଡ଼ା। ତରକାରୀ ଆମର ବସେଇଲାଣି। ତରକାରୀ ଫୁଟଣ ହେଇକିରି ଆଳୁ, ସରି, ପିଆଜ, ସେ ଫୁଲଟାକୁ ମଧ୍ୟ ପକେଇଦେଲି, କଷେଇଯିବ ସେଥିରେ, ଭଲ ଲାଗିବ। ତ ଏଠି ହେଇଯାଉଛି ପ୍ରିପେୟାର। ବାପରେ, କେତେ ଯାଏ ପକନ, ଆଉ ବେଶୀ ପକନ ଭଲ ଲାଗିବନି। ଏଠି ଅଦା, ସରି, ହଁ, ଅଦା ରସୁଣ ତ ପେଷ୍ଟ ଅଲଗା କରିଦେଇଥିଲି, ଦେଖେଇଲି। ଆଉ ଏଇଟାରେ ସବୁ ଟମାଟୋ, ଜିରା, ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ି। ଏଇଟା ସବୁ ମସଲା ରେଡ଼ି। ଆଉ ମସଲାଟା ପକାଇଦେବା। ତରକାରୀ ତ ଭାଜି ହେଇଗଲାଣି, ପିଆଜ ଭାଜି ହେଇଗଲାଣି, ପକାଇବା। ଇଡଲି ତରକାରୀ ହେବ ନା, ଏଇଟା ସବୁ ପକାଇଦେବା। ସେଇଠି କଷିଦେଲି ତରକାରୀ। ଅଦା ରସୁଣ ପେଷ୍ଟ ଅଲଗା କରିଦେଇଛି। କଷି ହେଇଗଲେ ତରକାରୀ ହେବ। ଆଉ ଏଠି ତ ବସେଇ ନେଇଛି ମୁଁ ଇଡଲି। ଏଇ ଦେଖନ୍ତୁ, ଓ ଇଡଲି ପୁରା ସିଝିଗଲାଣି। ତ ଖାଇବେ ସମସ୍ତେ ଇଡଲି। ଆଉ ଇଡଲି ପୁରା ସିଝିଗଲାଣି। ଏଠି ପକାଇଦେବା ଲୁଣ। ଆଉ ଆଳୁ ଚଣା ସିଝାରେ ତ ଲୁଣ ପଡ଼ିଛି, ଏଠି ପକାଇଦେବା ଲୁଣ। ଆଉ ଲୁଣ ପକାଇଦେଲେ ହେଇଯିବ ତରକାରୀ। ଭାଇ ବି ଖାଇବାକୁ ମାଗିଲାଣି, ତାଙ୍କୁ କ'ଣ ଦେବି? ଏଇଟା ତରକାରୀଟା ହେଉଛି, ଇଡଲି ତରକାରୀ ଖାଇବେ, କୁଆଡ଼େ ଯିବେ ତ ଭାତ ଖାଇବେ। ପୁଣି ଇଡଲି ତରକାରୀ ହେଇଛି, ପୁଣି ଭାତ ଖାଇବେ। ଚାଲ, ଧନିଆ ପତ୍ର ଆଣିଥିଲା, ଧନିଆ ପତ୍ର ଟିକେ ପକାଇଦେବା। ଥାଉ, ତରକାରୀ ହେଲା ଆସିକି ପକାଇବା, ପକାଉନୁ। ସେଟା ଫୁଟିଲା ଆସିକି ପକାଇବା। ହଁ, ଏଥିରେ ଆଉ ଅଳ୍ପ ଲୁଣ ଦେବା। ଆଉ ଅଳ୍ପ ଲୁଣ ଦେଇକିରି ପକାଇଦେବା। ଟିକେ କଷିଲେ ଭଲ ଲାଗିବ। ଟିକେ ସିଝିବ, ତାପରେ ତ ଦେବା। ଆସନ୍ତୁ, କିଏ ଇଡଲି ତରକାରୀ ଖାଇବେ, ଫଟାଫଟ ଆସନ୍ତୁ। କରେଣ୍ଟ ପଳେଇଲା, କାରଣ ଆଉ ଚଟଣିର ପ୍ରିପାରେସନ୍ କରିନୁ। କରେଣ୍ଟ ତ ପଳେଇଲା, ଆଉ କ'ଣ କରିବା? ଆଉ ଚଟଣି ହେଇପାରିବନି। ହେଲା, ଏଇଟା ଗୋଟେ ଜିନିଷ ଦେଖ, ଏଇଟା ଲାଇନ୍ ଥିଲା ତ ବ୍ୟାଟେରୀ ଚାର୍ଜ ପକାଇ ଦେଇଥିଲେ। ଆମର ସବୁ କଲର୍ ଛାଡ଼ିଗଲାଣି ସାଙ୍ଗମାନେ, ଇଗ୍ନୋର କରିବେ ହେଲା। କଲର୍ ମରା ହେଇନି ଘରଟା। ଆଉ ଏଇଟା ହେଉଛି ଔଷଧ ଭିତରେ ଭର୍ତ୍ତି ହେବ, ସ୍ପ୍ରେ କରାହେବ ବିଲରେ। ଏଇଟା ତାର ସ୍ପ୍ରେ ବାଡ଼ିଟା ଭଲ ଅଛି। ସ୍ପ୍ରେ ବାଡ଼ିଟା ଏମିତି ପଡ଼ି ବାହାରିବ, ସ୍ପ୍ରେ ହେବ ଆଉ କରିକି ପକା ହେବ ସ୍ପ୍ରେ। ଇଡଲି ଯାକ ତ ସିଝିଯିବନି, କାଢ଼ିବା। ଆଉ ହେଇଗଲାଣି। ଏଇଠି ବୋଉ ନା ତମର ନା କାହାର ବୋଉ ଦେଇଛନ୍ତି ପାଉଁଜିଟା ମାଜିବାକୁ ହେଲା। ରୂପା ପାଉଁଜିଟା ଗରମ ପାଣିରେ ଟିକେ ବତୁରେଇକି ମଜା ହେବ ବୋଉଙ୍କର। ଆଉ ସେ ଆଜି ସବୁ ଯେତିକି ଜିନିଷ ଗ୍ୟାସ୍ରେ, ଆଉ ହିଟର୍ ନାହିଁ ସାଙ୍ଗମାନେ, ଗଲା ସେଇ। ଓହୋ ହୋ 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 ହୋ, ଗରମ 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 ଇଡଲି ସାଙ୍ଗମାନେ, କିଏ ଖାଇବେ ଆସ। ଏଇଟା ତ ଚାଲ, ଧନିଆ ପତ୍ର କଣ୍ଡେ କଟା ହେଇଛି, ପଡ଼ିବ ଇଡଲି ଛାଞ୍ଚୁଳାରେ ସାଙ୍ଗମାନେ। ଆମର ଏକାଥରେ ସାତଟା ଲେଖା, 1, 2, 3, 4, 5, 6, ହଁ, ସାତଟା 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 ହେଉଛି ଇଡଲି ଛାଞ୍ଚୁଳା ହେଲା। ସାତକୁ ସାତକୁ କେତେ କେତେ? 7 ତିରିକି 21ଟା, ତିନିଟା ତ ନା। ସାତ ଚଉକୁ କହିଲେ ଅପା ଯେ ବାୟା ହେଇଗଲେ। 7 ତିରିକି 21ଟା, 21ଟା ଏକାଥରେ ବାହାରି ପଡ଼ିବ, ଏମିତି ବାହାରିବ। ଆଉ ଏତିକିର ଏଇଟା ରେଡ଼ି ହେଇଗଲା, ଏତିକିଟା ରେଡ଼ି। ଆଉ ସବୁ ଯାକ କାଢ଼ିଦେବି, ଆଉ ତରକାରୀ ହେଇଗଲା, ଆଉ ଦେବା ଖାଇବା ପାଇଁ। ହେଇଗଲା ଆମର ତରକାରୀ, ଫୁଟୁଛି, ଭାଇଙ୍କ ପାଇଁ କାଢ଼ିଦେଲି ତରକାରୀ। ଆଉ ଇଡଲି ତରକାରୀ ଦେବା ଭାଇଙ୍କୁ ଖାଇବା ହେଲା। ଚାଲ ଦେବା ଭାଇଙ୍କୁ ଇଡଲି। ଇଡଲି କୋଉଠି ବସିବ? ତଳେ ବସ, ସେଠି ଆଉ ନାହିଁ ବସିବାଟା ହେଲା। କୁଆଡ଼େ ଯିବ ଆଜି? ଯିବ କେମିତି? ହଉ, କାହିଁକି ତୁ କେମିତି ଆଡ଼ି କାଟୁ ସବୁ ଚାଲିଲେ ଆଇଲାଠୁ ଚଇନ ଚିକଣି ଆଇଥିବରେ କାଇଁ ଦେଖତି ମୁହଁ ଦେଖ ହେଲା। କାଇଁ ତୋ ମୁହଁଟା କେମିତି ଅଛି? ଆଇଲାଠୁ ଟିକେ ମୁହଁଟା କେମିତି ଥିବ ଦେଖିବ ସବୁ। ଆଉ ହେଲା, ହୁଁ, ଚାଲ ଚାଲ ଚାଲ। ଗଲେ ହେରି ତିନି ଜଣ ଚାଲି ଚାଲି ଯିବେ ମାର୍କେଟକୁ, ଆଉ ଏକ୍ସରସାଇଜ ହେବ, ଚାଲିବାର ହେବ, ଆଉ ଯାଇକିରି ଚୁଟି କାଟିକି ଆଇବେ। ଆଉ ଚାଲ ଚାଲ, ମୁଁ ଘରକୁ ପଳେଇବି। ଆଉ ବାପା ଏଠି ବସିଛନ୍ତି ଖାଇବାକୁ। ରହିଥା, ଦଉଛି। କେଡ଼ିଟା ପୁରା ଗୋଟା କୁକୁଡ଼ା ଆଜି କରାହବ ରେ। ସଣ୍ଡେ ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ ଗୋଟା ହବ। ଗୋଟା କୁକୁଡ଼ାଟାକୁ କାଲି କାଟିକି ରଖାହେଇଛି, ତାକୁ କଟା ହେଇନି ହେଲା, କଟା ହବ। ଚିକେନ୍ ଗୋଟେ ହବ, ବିରିୟାନୀ ଗୋଟେ ହବ। ମୁଁ ସକାଳୁ ମସଲା ବାଟି ଦେଇଛି। ଚାଲ କରିବା। ଖରାବେଳର ସଣ୍ଡେ ସ୍ପେଶାଲ ଲଞ୍ଚଟା ଦେଖେଇବି ଆପଣମାନଙ୍କୁ ହେଲା। ମୁଁ ତ ଖାଇବିନି ସଣ୍ଡେ। ଆଉ ଦେଖ, ବାପରେ ବାପା ବାପା, ଲେଗ୍ ପିସ୍, ଲେଗ୍ ପିସ୍, ଏ ବାପାରେ କେମିତି ଅଛି ଇଏ ଦେଖିଲ। ଏମିତି ତାର ଗୋଟାଟା ପୁରା ସେଟ୍ କରି ରଖା ହେଇଥିଲା।
ତ ସେମିତି ହିଁ ଅଛି। ହେଲା, ଆମର ଏଇଟା ହେଇଗଲାଣି, ହେଇଗଲା ପରେ ହେବ। ଆଉ ଅପା ଆସିଲେ, ଅପା କହିନାହାନ୍ତି ଗୁଡ୍ ମର୍ଣ୍ଣିଂ। ଓହୋ, good morning, very very good morning ଅପାଙ୍କର। କାହିଁକି କେମିତି ସବୁ କାଟିକି ଆଇଲ? କାହିଁ ଦେଖାତି ମୁହଁଟା ଟିକେ। କାହିଁ, କ'ଣ କାଟିଲୁ? ଦାଢ଼ି ଯାକ ତ ଜିନିଷ ଲୁଚି ପଡ଼ିଥିଲା, ଧାଇଲା, କିଛି ମଧ୍ୟ ସିଏ କାଟିନି। କ'ଣ କରିବୁ? କେମିତି? କାହିଁକି ତୁ କେମିତି କାଟିଲୁ? ଦେଖ, ସବୁ ଯାକ ସେ ଦାଢ଼ି ମାନେ ରଖିଛନ୍ତି ସବୁ। ହେଲା, ଇଏ ତ ପୁରା କିଛି କାଟିନି। ହେ ଭଗବାନ, କାହିଁ ତୋର କେମିତି କାଟିଛୁ? ହଁ, ଇଏ ପୁରା ଜୋଇଁ ପୁଅ ସେ ତୁ କେମିତି ସେ ପୁଣି ସେଭିଂ ହେଇକି ଆଇଛି, ଖାଇଲା ଏବେ। ଆମର ଆଜି ତ କରେଣ୍ଟ ଯାଇଛି ରେ। ଇଡଲି ତରକାରୀ ନାଇଁ ରେ। କାହିଁ ଦେଖାତି ମୁହଁଟା କେମିତି ଦିଶୁଛି? ଗାଧେଇକି ପୁରା ଫେସ୍ ଫାସ୍ ହେଇଗଲା। ହଁ, ଏ ଦାଢ଼ି ଯାକ ସେମିତିଆ ରଖିଛି ଦେଖ। ଆଉ ଟିକେ ସିନା ସେଭିଂ ହେଇଯାଇଥାନ୍ତା। ସେମାନେ ସବୁ ଖାଇସାରିଲେଣି, ଇଏ ଲାଷ୍ଟ ଗାଧେଇକି ଆସିଲା, ଏବେ ଖାଉଛି। ଆଉ ନା କ'ଣ ଚଣି ଚିକଣ ଟିକେ ହେଲେ। ଆଉ ଏ ଟୋପି କଟିଂ ଅଛି, ଟୋପି ନା କି କଟିଂ ଏଇଟା ହେଲା। ଚାଲ, ଆଉ ଗୋଟେ ଖରାବେଳକୁ କ'ଣ କରିବା? ହଁ, ଚିକେନ୍ ଆଉ ବିରିୟାନୀ ହେଲା। ଖାଇବୁନୁ କି ବିରିୟାନୀ? ଖାଇବୁନୁ? ହଁ, ଏ ବନେଇବି ରେ ବିରିୟାନୀ। ହଁ, ଓହୋ,